ଲଗାଣ ବର୍ଷାରେ ବେହାଲ ଯାଜପୁର ସହର। ବରାହନାଥ ମନ୍ଦିର ବେଢ଼ା ଭିତରେ ୩ ଫୁଟର ପାଣି। ପ୍ରଭୁ ବରାହଙ୍କ ସିଂହାସନ ଭିତରେ ୨ ଫୁଟର ବର୍ଷା ପାଣି। ମନ୍ଦିର ବେଢ଼ାରେ ବର୍ଷା ପାଣି ପଶିବାରୁ ପୂଜାର୍ଚ୍ଚନାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମନ୍ଦିର ସେବାୟତ। ମନ୍ଦିର ଭିତରେ ବାହାରେ ପରିସର ଜଳମଗ୍ନ ରହିଛି। ଶ୍ରଦ୍ଧାଳୁମାନେ ମଧ୍ୟ ହଇରାଣ ହୋଇଛନ୍ତି। ତେବେ ବର୍ଷା ଜଳ ନିଷ୍କାସନ ସହ ମନ୍ଦିରର ସୁରକ୍ଷା ବ୍ୟବସ୍ଥା କରିବାକୁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି। ସେପଟେ ବର୍ଷା ପାଣି ଯୋଗୁଁ ମହାପ୍ରଭୁ ବରାହଙ୍କ ନୀତିକାନ୍ତିରେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ଦିର ସେବାୟତ। ଆଗାମୀ ଦିନରେ ଏହାର ସମାଧାନ ନ କରାଗଲେ ମନ୍ଦିର ପୂଜା ବନ୍ଦ ରହିବା ସହ ନୀତିକାନ୍ତି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ମନ୍ଦିର ସେବାୟତମାନେ କହିଛନ୍ତି।
ଏ ବର୍ଷା ପାଣି ପୋଲ ପାଖରୁ ଆସୁଛି, ଗାଁ ଭିତରୁ ଆସୁଛି, ଚାରିଆଡ଼ୁ ପାଣି ଆଣି ଏଠି ପଶୁଛି। ପାଣି ଯିବାକୁ ବାଟ ନାହିଁ। ଯେତିକ ଅଳିଆ, ଶ୍ମଶାନ ଅଳିଆ, ଗାଁ ଅଳିଆ ସବୁ ଆସି ଦୋଳରେ ପଶୁଛି। ହେଲା ଆକୁ ଜଣେଇ ଜଣେଇ ସବୁ ହଉନି, କିଛି କାମ କରୁନାହାନ୍ତି। ଗୋଟେ ନାଳ କରିକି ପାଣି ଛାଡ଼ୁନାହାନ୍ତି। ଖାଲି କହୁଛନ୍ତି ଘର ଭାଙ୍ଗିବୁ, ଇଏ କରିବୁ, ସେ କରିବୁ କରିକି ଚାଲିଛନ୍ତି। ଏଠି ମନ୍ଦିର ସୁରକ୍ଷା କିଛି ନାହିଁ।
ଗୋଟେ ଦାବି ହେଲା ଆମର ମନ୍ଦିରର ସୁରକ୍ଷା ଆଉ ପାଣିର ନିଷ୍କାସନ। ମେନ୍ ପ୍ରୋବ୍ଲେମ ହେଲା ପାଣିର ନିଷ୍କାସନ। ପାଣି ଯଦି ଆମର ଠିକସେ ନିଷ୍କାସନ ହେଇଯିବ, ମନ୍ଦିର ସୁରକ୍ଷିତ ରହିବ ଆଉ ପ୍ରତି ଶ୍ରଦ୍ଧାଳୁମାନେ ଭଲସେ ଠାକୁରଙ୍କୁ ଦର୍ଶନ କରିପାରିବେ ଆଉ ମନ୍ଦିରର ସୁରକ୍ଷା ତ ବଜାଇ ରହିବ।